ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କର ଆଗାମୀ ଡିସେମ୍ବର ମାସ କେମିତି କଟିବ? ଡିସେମ୍ବର ମାସରେ ଆପଣଙ୍କ ସହିତ କ'ଣ ହେବା ପାଇଁ ଯାଉଛି? ଦୁଇଟି ଭିତରୁ ଆପଣ କୌଣସି ପାଇଲ୍ ମଧ୍ୟ ଚୁଜ୍ କରିଛନ୍ତି କିମ୍ବା କୌଣସି ଫଟୋ ଆପଣ ଚୁଜ୍ କରିଛନ୍ତି, ତାହେଲେ ଆମେ ଦେଖିବା କି କେମିତି ଆପଣଙ୍କର ଡିସେମ୍ବର ମାସ କଟିବ। ଦୁଇଟି ଭିତରୁ ଗୋଟିଏ ଚୁଜ୍ କରନ୍ତୁ ଏବଂ ଆରମ୍ଭ କରିବା। ନମସ୍କାର। ଯଦି ଆପଣମାନେ ପାଇଲ୍ ନମ୍ବର 1 କି ଚିତ୍ର 1କୁ ଆପଣ ବାଛିଥିଲେ, ଭଗବାନଙ୍କର ଏଇଠି ଆପଣଙ୍କ ପାଇଁ କିଛି ନା କିଛି ସନ୍ଦେଶ ଅଛି, ସେଇଥିପାଇଁ ହିଁ ଆପଣ ଏଇ ପାଇଲଟିକୁ ବାଛିଥିଲେ। ଏବଂ ଚାଲନ୍ତୁ ଦେଖିବା ଭଗବାନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଭଗବାନଙ୍କ ପାଖରେ କ'ଣ ଆପଣଙ୍କୁ ଦେବା ପାଇଁ ସନ୍ଦେଶ ଅଛି। ପ୍ରଥମେ ଆପଣଙ୍କ ରାଶି ମୁଁ କହି ରଖିବି, କର୍କଟ, ମୀନ, ବିଛା କିମ୍ବା ମକର, କନ୍ୟା, ବୃଷ କିମ୍ବା ମିଥୁନ, ତୁଳା, କୁମ୍ଭ, ଏଇସବୁ ରାଶି ଆପଣଙ୍କର ହେଇଥାଇପାରେ। ମେଷ, କିଛି ଲୋକଙ୍କର ମେଷ। ଆପଣଙ୍କ ଡିସେମ୍ବର ମାସ ଯେତେବେଳେ ଆରମ୍ଭ ହେବ, ପ୍ରଥମେ ତ ଆପଣଙ୍କର ମାସ ଆରମ୍ଭ ହଉ ହଉ ଆପଣଙ୍କୁ ପଇସା ପତ୍ରର ଆବଣ୍ଡାନ୍ସ ବହୁତ କିଛି ମିଳିବ। ଫାଇନାନ୍ସିଆଲ ଆବଣ୍ଡାନ୍ସ ଆପଣ ବହୁତ ଦେଖିବେ, ପଇସା ପତ୍ରର ଆବଣ୍ଡାନ୍ସ ଆପଣ ବହୁତ ଦେଖିବେ। କୌଣସି ଅଭାବ ଆପଣଙ୍କ ପାଖରେ ହେବା, କୌଣସି ପଇସା ପତ୍ରର ଅଭାବ ହେବା, ସେ ଜିନିଷ ମୋତେ ଲାଗୁନାହିଁ। ଯେମିତିକି ଶୁକ୍ର ଆପଣ ବହୁତ ଭଲରେ ରହିବେ ଆପଣଙ୍କର ଶୁକ୍ର, ତ ସେଥିପାଇଁ ଆପଣଙ୍କୁ ପ୍ରାୟତଃ ଡିସେମ୍ବର ମାସ ଆରମ୍ଭ ହଉ ହଉ ଆପଣଙ୍କ ପାଖରେ ନୂଆ ଜବ୍, ନୂଆ ଚାକିରି ହଉ, ପଇସା ପତ୍ରର ହଉ, ଏମିତି ବହୁତ କିଛି କଥା ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ କିଛି କଥା ଆପଣଙ୍କୁ ଶୁଣିବା ପାଇଁ ମିଳିବ। ବହୁତ କିଛି ଗୁଡ୍ ନ୍ୟୁଜ୍ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଆସିବ, ଯେଉଁଟା ଆପଣ ବହୁତ ଦିନ ହେଲାଣି ଚିନ୍ତା କରୁଛନ୍ତି, ଭାବୁଛନ୍ତି, ପ୍ରାର୍ଥନା କରୁଛନ୍ତି। କ୍ୟାରିୟର ରିଲେଟେଡ୍ ଆପଣଙ୍କୁ ବହୁତ ଗୁଡ୍ ନ୍ୟୁଜ୍ ସବୁ ଶୁଣିବା ପାଇଁ ମିଳିବ। ଅପରଚ୍ୟୁନିଟି, ମୌକାର ଅପେକ୍ଷା ଯେଉଁ ଆପଣଙ୍କୁ ଥିଲା, ସେ ମୌକା ଆପଣ ପାଇବେ। ତା ଛଡ଼ା ଆପଣଙ୍କର ବହୁତ ସାରା କହିବି କି ପ୍ରପର୍ଟି ରିଲେଟେଡ୍, ଫ୍ୟାମିଲିରେ ପ୍ରପର୍ଟି ରିଲେଟେଡ୍ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା ସଲ୍ଭ ହେବ, କିମ୍ବା ପ୍ରପର୍ଟି ରିଲେଟେଡ୍ ଇସ୍ୟୁ କିଛି ଗୋଟେ ବାହାରିବ, ଯେଉଁଟା ନିହାତି ସଲ୍ଭ ହେବା ଦରକାର। ସଲ୍ଭ ଆଡ଼କୁ ହିଁ ଆପଣ ଆଗକୁ ବଢ଼େଇବେ। ପାରିବାରିକ କଥା ଯଦି କହିବି, ଫ୍ୟାମିଲି ବହୁତ ଭଲରେ ରହିବ। ଫ୍ୟାମିଲିରେ ଯିଏ ବି ବଡ଼ ଅଛନ୍ତି, ତାଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ଭଲ କଟିବ। ପାରିବାରିକ ଜୀବନ ବହୁତ ଭଲ କଟିବ ଏବଂ ପରିବାରରେ ଯେକୌଣସି ମତ ମନାନ୍ତର ଥିଲା, ସେ ଜିନିଷ ସବୁ ଏଣ୍ଡ ହେଇକି କୌଣସି ଗୋଟିଏ କଜ୍ ପାଇଁ କିମ୍ବା କୌଣସି ଗୋଟିଏ କାରଣ ପାଇଁ ସମସ୍ତେ ଏକାଠି ହେବା, ସମସ୍ତେ ଏକାଠି ହେଇକି ସମୟ ବିତେଇବା, ଏଇସବୁ ଜିନିଷ ହେବାର ଏଠି ବହୁତ ଷ୍ଟ୍ରଙ୍ଗ ଚାନ୍ସ ଅଛି, ବହୁତ ଷ୍ଟ୍ରଙ୍ଗ ଲାଗୁଛି। ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଯଦି କୌଣସି ଆପଣଙ୍କ ଘରର ବଡ଼ ବ୍ୟକ୍ତିଙ୍କୁ କିଛି ଗୋଟେ ମାଗୁଛନ୍ତି, ସଲାହ ମାଗୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ପୁରା ପରଫେକ୍ଟ ରାଇଟ୍ ସଲାହ ଆପଣଙ୍କୁ କିଛି ନା କିଛି ମିଳିବ। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି Three of Earth or Three of ପେଣ୍ଟାକଲ୍ସର card ଏଠି ନିଶ୍ଚିତ ଭାବେ ଅଛି। ଦେଖନ୍ତୁ, ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରୋବ୍ଲେମ୍ ଅଛି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି ବିଜନେସ୍ ଯେଉଁମାନେ କରୁଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କିଛି ବିଜନେସ୍ ଅଛି, ବିଜନେସ୍ ବହୁତ ଭଲ ଚାଲିବ। ପାରିବାରିକ ଲାଇଫ୍ ଏଗେନ୍ ବହୁତ ଭଲ ଚାଲିବ। କୌଣସି ପୂଜା ପାଠ ଟ୍ରାଡିସନ୍ ବହୁତ ଦିନ ହେଲାଣି ଆପଣଙ୍କ ଘରେ କୌଣସି ଗୋଟେ କଥା ବହୁତ ଦିନ ହେଲାଣି ଫଲୋ ହେଇ ଆସୁଥିଲା, ଏଗେନ୍ ସେଇ ଜିନିଷଟା ଫଲୋ ଅପ୍ ହେବ। ଏଗେନ୍ ସେଇ ଜିନିଷ ସେମିତି ହେଇକି ଫଲୋ ହେଇକି ଚାଲିବ। ଆପଣଙ୍କ ନିଜ ଭିତରେ ଯଦି ମୁଁ ଚେଞ୍ଜ ଦେଖିବି, ବଦଲାବ ଦେଖିବି, ତ କିଛି କିଛି କଥା ପାଇଁ ଆପଣଙ୍କର ଆୱେକେନ୍ ଆପଣ ହେବେ। ଏଠି କେଉଁଠି ନା କେଉଁଠି ଲାଗୁଛି କି ଏମିତି ଜୀବନରେ ବହୁତ କିଛି ଜିନିଷ ହେବ ଯେଉଁଠି ଆପଣ ଆୱେକ୍ ହେବେ, ଆୱେକେନ୍ ଆପଣଙ୍କର ହେବ। ମାନେ ଯେମିତି କୁହନ୍ତି ନା, କୌଣସି ନା କୌଣସି କାମ ପାଇଁ ଆପଣଙ୍କର ଆଖି ନିଶ୍ଚିତ ଖୋଲିବ। ଭଗବାନ ଆପଣଙ୍କ ଆଖି କିଛି କିଛି କାମ ପାଇଁ ଆପଣଙ୍କ ଆଖି ଖୋଲିଦେବେ। ତା ସହିତ କିଛି କଥାରେ ଆପଣ ଯଦି ଟିକେ ସେଲଫିସ୍ ହେଇଯାଉଛନ୍ତି, ଆପଣ ଯଦି ନିଜ ପାଇଁ କୌଣସି କଥାରେ ଟିକେ ବି ସେଲଫିସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ the best ହେବ। ଏଇଥିପାଇଁ the best ହେବ, କାରଣ ପ୍ରତ୍ୟେକଟି କଥା ଆପଣଙ୍କ ସମସ୍ତଙ୍କ ଅନୁସାରେ ନେଇକି ଆପଣ ଆଗକୁ ଯାଇପାରିବେନି।
ତ ଆପଣଙ୍କ ପାଇଁ ବେଟର୍ ହେବ ଯଦି ଆପଣ ଟିକେ ନିଜ କଥା ନିଜେ ଚିନ୍ତା କରୁଛନ୍ତି କିମ୍ବା ଟିକେ ଆପଣ ସେଲଫିସ୍ ହେଉଛନ୍ତି। ଏଇ ମାସରେ ଆପଣ ଯଦି ଟିକେ ସେଲଫିସ୍ ହେଇଯାଉଛନ୍ତି ଆଉ ରହିକି କୌଣସି କଥା ବିଚାର କରିକି ଆପଣ ଯଦି କୌଣସି କଥା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, ତାହେଲେ ଆପଣଙ୍କ ପାଇଁ ବହୁତ ବ୍ୟୁଟିଫୁଲ୍ ହେବ। ଠିକ୍ ଅଛି, ଭଲ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନେକ୍ସଟ ଜିନିଷ ଏଠି ମୋତେ ଲାଗୁଛି ଡିସେମ୍ବର ମାସରେ ଆପଣ ଓଭର ୱାର୍କ କରିବେ, ବହୁତ କାମ କରିବେ, ବହୁତ ଷ୍ଟ୍ରେସ୍ ନେବେ। କାମ ପାଇଁ ମଣିଷ ମନରେ ବହୁତ ଷ୍ଟ୍ରେସ୍ ପଳେଇ ଆସେ, ତ ଆପଣ ବହୁତ ଷ୍ଟ୍ରେସଫୁଲ୍ କଣ୍ଡିସନ୍, ଷ୍ଟ୍ରେସଫୁଲ୍ ସିଚୁଏସନ୍ ଦେଇକି ଗତି କରିବେ। କିଛି କିଛି କାମ ଏମିତି ପଡ଼ିଯିବ ଯେଉଁଠି ଆପଣ ପୁରା ଚିନ୍ତିତ ହେଇଯିବେ କି ମୁଁ କେମିତି ଏସବୁ କାମ କରିବି କିମ୍ବା ମୁଁ କେମିତି ଏସବୁ କାମ ସମ୍ଭାଳିବି। ତ ଟିକେ ଷ୍ଟ୍ରେସ୍ କଣ୍ଡିସନ୍, ଟିକେ ଚିନ୍ତାର ସମୟ ଆପଣଙ୍କ ପାଖରେ ଟିକେ ଆସିପାରେ, ଟିକେ ଷ୍ଟ୍ରେସଫୁଲ୍ କଣ୍ଡିସନ୍ ଆପଣଙ୍କ ପାଖରେ ଆସିପାରେ, ଏମିତି କେଉଁଠି ନା କେଉଁଠି ଲାଗୁଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି କୌଣସି କାମ ଆପଣଙ୍କର ଭଗବାନ ଅଟକେଇବେ, ଡେଲିବରେଟଲି କୌଣସି କାମ ଅଟକେଇବେ। ଆପଣଙ୍କୁ ଲାଗିପାରେ କି କାହିଁକି ଭଗବାନ ଏମିତି ମୋ ସହିତ କରୁଛନ୍ତି। କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଭଗବାନ ଆପଣଙ୍କର କୌଣସି ନା କୌଣସି କାମ ଏଠି ଗୋଟେ ଅଟକେଇବେ, ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ ନିଶ୍ଚିତ, ବହୁତ କିଛି ମୌକା ମିଳିବ, କିନ୍ତୁ କିଛି ଲୋକ ଏମିତି ବି ଆସିବେ ଯିଏ ଆପଣଙ୍କୁ ବହୁତ ମିଛ କଥା କହିଥାଇ ପାରନ୍ତି, ଆପଣଙ୍କୁ ମିଛ କଥା କହିକି ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ତ ଆପଣ ଟ୍ରାଏ କରିବେ କି କାହାରି ମିଛ ନ ଶୁଣିବା ପାଇଁ। କେହି ଆପଣଙ୍କୁ କିଛି ମିଛ କହିଦେବ, ଆପଣ ସେ ମିଛ କଥା ଶୁଣିବେ, ଆପଣ ଟ୍ରାଏ କରିବେ ସେଇ ଜିନିଷ ଆପଣଙ୍କ ସହିତ କମ୍ପ୍ଲିଟଲି ଯେମିତି ନ ହଉ। କିଏ କିଛି କହିଦେଲା ସେଟା ଶୁଣିକି ଆପଣଙ୍କର ଯେମିତି କୌଣସି ବ୍ରେନ୍ ୱାଶ୍ ନ ହେଇଯାଉ, ସେଥିପାଇଁ ଆପଣ ଟିକେ ଟ୍ରାଏ କରିବେ। ରୋମାଣ୍ଟିକ୍ ୱେରେ କିଏ ଆପଣଙ୍କୁ ରୋମାଣ୍ଟିକାଲି ପ୍ରପୋଜ୍ କରିପାରେ, ନହେଲେ ରୋମାଣ୍ଟିକ୍ ୱେରେ କିଛି ନା କିଛି ଆପଣଙ୍କ ଲାଇଫ୍ରେ ପାର୍ଟନର ସହିତ ବହୁତ ରୋମାଣ୍ଟିକ୍ ହେଇପାରନ୍ତି, ନହେଲେ ଆଉ କାହା ସହିତ ଟିକେ ରୋମାଣ୍ଟିକ୍ ଫିଲିଙ୍ଗସ୍ ଆପଣଙ୍କର ନିଶ୍ଚିତ ଭାବେ ଆସିପାରେ। ତ ଟିକେ ରୋମାଣ୍ଟିକ୍ ଏନର୍ଜି, ରୋମାଣ୍ଟିକ୍ ଟାଇମ୍ ଆପଣ କିଛି ସ୍ପେଣ୍ଡ କରିପାରନ୍ତି, ଏମିତି ମଧ୍ୟ ସିଚୁଏସନ୍ ହେଇପାରେ। ଓଭରଅଲ୍ ଆଉ ଯଦି ମୁଁ କହିବି, ଯଦି ନିଜେ ହିଁ ଚାହିଁବେ ଷ୍ଟ୍ରେସ୍ ହେବ, ମାନେ ନିଜେ ଯଦି ଅଧିକ କାମ କରୁଛନ୍ତି, ନିଜେ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ହିଁ ଆପଣଙ୍କୁ ଷ୍ଟ୍ରେସ୍ ହେବ। ଅଦରୱାଇଜ୍ ଷ୍ଟ୍ରେସ୍ ହେବା କିମ୍ବା ଚିନ୍ତା ଏସବୁ କିଛି ଆପଣଙ୍କୁ ସେମିତି ନର୍ମାଲି ହେବା ଭଳିଆ ଏଠି ମୋତେ ଲାଗୁନାହିଁ। ଏଇଟା ଥିଲା ଆପଣଙ୍କର ରିଡ଼ିଂ, ଆଶା କରୁଛି ଭଲ ଲାଗିଥିବ। ଓମ୍ ନମଃ ଶିବାୟ। ଆପଣମାନେ ଯଦି ପାଇଲ୍ 2 ବା ଫଟୋ ଚିତ୍ର ଦୁଇଟିକୁ ବାଛିଥିଲେ, ଏଇଟା ଆପଣଙ୍କ ପାଇଁ ରିଡ଼ିଂ। ତ ଦେଖିବା ଆପଣଙ୍କ ଲାଇଫରେ କ'ଣ ନଭେମ୍ବର ନେଇକି ଆସୁଛି। ଆପଣଙ୍କ ରାଶି ମୁଁ କହିଦେଉଛି: ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା ଏବଂ ସିଂହ। ଠିକ୍ ଅଛି, ଏସବୁ ରାଶି ଏଠି ଲାଗୁଛି। ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗଲି ଏଠି ଲାଗୁଛି। ପ୍ରଥମେ ତ ଆପଣଙ୍କର ଯଦି ଫାଇନାନ୍ସ କଥା ମୁଁ କହିବି, କୌଣସି ଜିନିଷ ଫାଇନାନ୍ସିଆଲି ଆପଣଙ୍କୁ ମିଳିବା ପାଇଁ ଯାଉଛି, କୌଣସି ଚ୍ୟାରିଟି ଆପଣ ବହୁତ କରିବେ। ଠିକ୍ ଅଛି, ଦାନ ହଉ, ଧର୍ମ ହଉ, କାହାକୁ କିଛି ଦବା ହଉ, ହେଲ୍ପ ଆପଣଙ୍କର ବହୁତ ଭଲ ରହିବ। ସେଇ ସବୁରୁ ହିଁ ଆପଣଙ୍କୁ ଫାଇନାନ୍ସିଆଲ ବେଶୀ ଗେନ୍ ହେବ। ଆପଣ କିଛି ଯଦି ଦାନ କରୁଛନ୍ତି, ତାହେଲେ ସେସବୁ ଜିନିଷରୁ ଆପଣଙ୍କୁ ଫାଇନାନ୍ସିଆଲ ଗେନ୍ ବହୁତ ଅଧିକ ହେବ। ସେଇ ସବୁ ଜିନିଷରୁ ଆପଣ ଅଧିକ ମାତ୍ରାରେ ମୁଁ କହିପାରିବି କି ଫାଇନାନ୍ସ ପଇସା ଠୁଳ କରିପାରିବେ। କିନ୍ତୁ ତା ଛଡ଼ା ଗୋଟେ ଏଠି କଥା କହୁଛି, ଆପଣ ଯଦି ପେସେନ୍ସ ରଖିକି କୌଣସି ଜିନିଷରେ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ, ବ୍ୟାଙ୍କରେ ହଉ, ଏସ୍ଆଇପିରେ ହଉ, ଯେଉଁଠି ବି ଆପଣ ଗୋଟେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଡବଲ୍ ରିଟର୍ଣ୍ଣ ମିଳିବାର ବହୁତ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି। କିନ୍ତୁ ତା ଛଡ଼ା ଆଉ ଯଦି ଲାଇଫ୍ ବିଷୟରେ ମୁଁ ଆପଣଙ୍କର ଦେଖିବି, ଆପଣଙ୍କ କିଛି ଏମିତି ଜିନିଷ ମିଳିବାକୁ ଯାଉଛି ଯେଉଁଟା ଆପଣଙ୍କ ପାଇଁ ଅଲରେଡ଼ି ଅଛି। ଠିକ୍ ଅଛି, ଆପଣଙ୍କ ପାଇଁ ଅଲରେଡ଼ି ଅଛି, ବାସ୍ ଆପଣଙ୍କୁ ମେହନତ କରିକି ସେଇଟା ପାଇବାର ଅଛି। ଆପଣ ଯଦି ଠିକ୍ ବାଟରେ ନିଜର ମେହନତ କିମ୍ବା ଠିକ୍ ବାଟରେ ନିଜର କଷ୍ଟଟି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ସେ ଜିନିଷ ମିଳିବ ଯାହାର ଆପଣ ହକଦାର। ଯେଉଁ ଜିନିଷ ଆପଣଙ୍କ ପାଇଁ ଅଛି, ସେ ଜିନିଷ ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ଜଲ୍ଦି ଆଗାମୀ ଫ୍ୟୁଚରରେ, ଆଗାମୀ ସମୟରେ ଆପଣଙ୍କୁ ମିଳିଯିବ। ଆପଣଙ୍କର ଡିସେମ୍ବର ମାସରେ ମାଆଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ମଦର ଡୁଓ, ମଦର ଡଟର, ମଦର ସନ୍, ଏମିତି ରିଲେସନ୍ ମାଆଙ୍କ ସହିତ ବହୁତ ଭଲ ରହିବ। କିମ୍ବା ଆପଣ ଜଣେ ଯଦି ମଦର, ଆପଣଙ୍କ ପିଲାଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ। କିଛି ଲୋକଙ୍କର ଗୋଟେ ଛୋଟ ଛୁଆ, ବେବି ହେବା ପାଇଁ ଯାଉଛନ୍ତି। ଆପଣଙ୍କର ବ୍ୟୁଟି କିମ୍ବା ଆପଣ ଯେଉଁ ଲୁକ୍, ଶୁକ୍ର ଆପଣଙ୍କୁ ବହୁତ ଆଶୀର୍ବାଦ ଦେବେ। ବ୍ୟୁଟି, ଲୁକ୍ ଆପଣଙ୍କର ବହୁତ ପରଫେକ୍ଟ ରହିବ। ବହୁତ ଗୁଡ଼ିଏ ତାରିଫ ଆପଣ ଶୁଣିବା ପାଇଁ ମିଳିବ, ଆପଣଙ୍କ ଡ୍ରେସିଂ ସେନ୍ସ ଉପରେ ହଉ କି ଆପଣଙ୍କ କଥାବାର୍ତ୍ତା ବ୍ୟବହାର ପାଇଁ ହଉ, ବହୁତ କିଛି ତାରିଫ ଆପଣ ବହୁତ ଲୋକମାନଙ୍କ ପାଖରୁ ଶୁଣିବା ପାଇଁ ପାଇବେ। ଠିକ୍ ଅଛି। ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ ନମ୍ବର ଅଛି। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ମୋତେ ଆପଣ କଲ୍ କି ମେସେଜ୍ କରିପାରିବେ। ଆପଣଙ୍କର ଡିଟେଲ୍ ଆମେ ଦେଖିକି ଆପଣଙ୍କୁ ରେମେଡ଼ି ପ୍ରୋଭାଇଡ଼ କରୁ, କିନ୍ତୁ ପେଡ଼୍ ରିଡ଼ିଂ ଥାଏ। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି କୌଣସି ଜିନିଷ ଆପଣଙ୍କ ଲାଇଫରେ ଗୋଟେ ଟିକେ ଅଟକିବ, କିଛି ଦିନ ପାଇଁ ଅଟକିବ, 12-13 ଦିନ ପାଇଁ କୌଣସି ଜିନିଷ ଡିଲେ ହେଇପାରେ। ଆଉ ଡିଲେ ହେଇସାରିକି ଯେତେବେଳେ ହେବ, ବେଟର୍ ଆଣ୍ଡ ଗ୍ରେଟର୍, ମାନେ ଭଲ ଏବଂ ଗ୍ରେଟର୍ ହେଇକି ସେଟା ଆପଣଙ୍କ ଲାଇଫକୁ ଆସିବ, ବେଟର୍ ଆଣ୍ଡ ଗ୍ରେଟର୍ ହେଇକି ଆସିବ। ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଷ୍ଟ୍ରେସଫୁଲ୍ ଲାଗୁଛି, ବହୁତ ଗୁଡ଼ିଏ ଜିନିଷ ଆପଣ, ମୁଁ କହିପାରିବି କି ଚିନ୍ତା କି କେମିତି ହେବ ନା ହେବନି, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ଚିନ୍ତା। ତ ସେଇ ଯେଉଁ ଚିନ୍ତା ଆପଣଙ୍କ ମାଇଣ୍ଡରେ ରହିଛି, ସେ ଯେଉଁ ଟେନସନ୍ ଆପଣଙ୍କ ମାଇଣ୍ଡରେ ରହିଛି, ସେଟାକୁ ଆପଣ କେଉଁ ପର୍ସପେକ୍ଟିଭରେ, କେଉଁ ନଜରିଆରେ ଗୋଟେ ଜିନିଷ ଦେଖୁଛନ୍ତି, ସେଟା ଆପଣଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ଠିକ୍ ଅଛି। ଯେମିତି ଆମେ ଦୁନିଆ ଦେଖିବା, ଦୁନିଆ ଆମ ପାଇଁ ସେମିତି। ତ ସେମିତି ଆପଣ ଯେମିତି ଗୋଟେ ଜିନିଷକୁ ଚିନ୍ତା କରିବେ, ସେମିତି ଆପଣଙ୍କୁ ତାର ସଲ୍ୟୁସନ୍ ମିଳିବ କି ମିଳିବ ନାହିଁ, ଡିପେଣ୍ଡ କରେ ଆପଣଙ୍କ ଚିନ୍ତା ଉପରେ। କୌଣସି ଯେମିତି କୁହନ୍ତି ନା, ପବନ ଆପଣଙ୍କ ସାଥ ଦବ, ଆପଣଙ୍କ ଚାରିପଟେ ଯେଉଁ ପବନଟା ବହିବ, ସିଏ ବି ଆପଣଙ୍କ ପାଇଁ ଭଲ ହବ। ଠିକ୍ ଅଛି। ତ ସେ ଏତେ ସୁନ୍ଦର ଆପଣଙ୍କ ଲାଇଫରେ କିଛି କିଛି ଜିନିଷ ହେବା ପାଇଁ ଯାଉଛି। ନେକ୍ସଟ ଏଠି ଏଇଟ୍ ଅଫ୍ ଏୟାର ଅଛି ବା ଏଇଟ୍ ଅଫ୍ ସ୍ୱର୍ଡ ଅଛି। କିଛି ଜିନିଷ ପାଇଁ ଆପଣ ସେଲ୍ଫ ଡାଉଟ୍ କରିପାରନ୍ତି। ମନେ ମନେ କିଛି କିଛି ଜିନିଷ ପାଇଁ ଆପଣ ଟିକେ ସେଲ୍ଫ ଡାଉଟ୍ କରିବେ। ଆପଣଙ୍କୁ ଲାଗିବ ବୋଧେ ମୁଁ ପାରିବି ନାହିଁ, ବୋଧେ ମୋର ଭୁଲ, ଏମିତି କିଏ କିଛି କହିଦେବ, ତା କଥାରେ ଇନଫ୍ଲୁଏନ୍ସ ହେଇକି ଆପଣ କିଛି କିଛି କଥାରେ ଟିକେ ନିଜ ଉପରେ ଡାଉଟ୍ କରିବେ, କିମ୍ବା ରିଲେସନସିପ୍ରେ ଅଛନ୍ତି, ପାର୍ଟନର ଉପରେ ଡାଉଟ୍ କରିବେ କି ମୁଁ କ'ଣ ଭୁଲ କରିଦେଇଛି ଯେ ପାର୍ଟନର ଏମିତି ହେଇଗଲା। ତ ଡାଉଟ୍ ଟିକେ ଆପଣଙ୍କର ରହିବ। ତ ବି ଆୱେର୍, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ଡାଉଟ୍ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ ନିଜ ଉପରେ। Everything will be good. ଆପଣଙ୍କୁ ମହାଦେବ ଆପଣଙ୍କ ସାଙ୍ଗରେ ଅଛନ୍ତି, ମହାଦେବଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି। Everything will be fine and good. ଆପଣଙ୍କୁ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ। କନଫ୍ୟୁଜ୍ ଯେଉଁ ଯେଉଁ ଜିନିଷରେ ହେଉଛନ୍ତି, ମେକ୍ ସିଓର କରିବେ କି ସେଇ ସେଇ ଜିନିଷରେ ସଡନ୍ କୌଣସି ଆକ୍ସନ୍ ନେବେ ନାହିଁ। କନଫ୍ୟୁଜନ୍ ଯେଉଁଥିରେ ଲାଗୁଛି, ଟିକେ ଆପଣ ସେଥିପ୍ରତି ଧ୍ୟାନ ଦେବେ। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି ଦ ସନ୍ ଏନର୍ଜି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କୌଣସି ଗୁଡ୍ ନ୍ୟୁଜ୍ ମିଳିପାରିବ, କୌଣସି ଭଲ ନ୍ୟୁଜ୍ ମିଳିପାରିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଆପଣଙ୍କୁ କୌଣସି ଭଲ ନ୍ୟୁଜ୍ ଆପଣଙ୍କୁ ମିଳିପାରିବ। ତା ଛଡ଼ା କୌଣସି ଜିନିଷ ନା କ୍ରିଏଟ୍ କରିବେ ଆପଣ। ଠିକ୍ ଅଛି। କ୍ରିଏସନ୍ ଆପଣଙ୍କର ହବ। ଆପଣଙ୍କର ପଜିଟିଭଲି କୌଣସି କାମ ଆଗକୁ ବଢ଼ିବ। 12-13 ଦିନ ପର୍ଯ୍ୟନ୍ତ ଡିସେମ୍ବରର କୌଣସି କାମ ବ୍ଲକ୍ ହେଇକି ରହିବ, ଦେନ୍ ପଜିଟିଭଲି କୌଣସି କାମ ନିଶ୍ଚିତ ଆଗକୁ ବଢ଼ିବ। କୌଣସି ଜିନିଷର ସର୍ଚ୍ଚରେ ଆପଣ ବାହାରି ଯିବେ। କୌଣସି ଜିନିଷ ଆପଣ ଇଚ୍ଛା କରିବେ ପାଇବା ପାଇଁ, କୌଣସି ଜିନିଷ ବିଷୟରେ ଜାଣିବା ପାଇଁ, ତ କିଛି ସର୍ଚ୍ଚରେ ଆପଣ ବାହାରି ଯିବେ, ଯେଉଁଟା ଯେପର୍ଯ୍ୟନ୍ତ ମୋତେ ସେ ଜିନିଷ ନ ମିଳିଛି, ଯେପର୍ଯ୍ୟନ୍ତ ସେ ବିଷୟରେ ମୁଁ ନ ଜାଣିଛି, ମୁଁ ସେ ବିଷୟ ଖୋଜି ଚାଲିଥିବି, ସର୍ଚ୍ଚ କରି ଚାଲିଥିବି। ତ ଏମିତି କୌଣସି ସର୍ଚ୍ଚ, ଏମିତି କୌଣସି ଜିନିଷ ଜାଣିବା ଆଶାରେ ଆପଣ କେଉଁଠି ଟ୍ରାଭେଲ୍ କରିବେ, ଆଗକୁ ବଢ଼ିବେ। କିଛି ଏମିତି ସିଚୁଏସନ୍ ବି ଆସିପାରେ, କିଛି ଲୋକଙ୍କୁ, କିଛି ପରିସ୍ଥିତିକୁ ଛାଡ଼ିକି ମଧ୍ୟ ଆପଣ ଆଗକୁ ବଢ଼ିବେ କି ଛାଡ଼ିଦେଲି ଏ ସିଚୁଏସନ୍, ବାସ୍ ଆଗକୁ ବଢ଼ିବି ମୁଁ। ଠିକ୍ ଅଛି। ହୋପ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଏପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେଇଥିବେ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଗୋଟେ କଠୋର ଡିସିସନ୍ ନେବେ କୌଣସି ଜିନିଷ, କୌଣସି ସିଚୁଏସନ୍କୁ ଛାଡ଼ିବାକୁ। ଠିକ୍ ଅଛି, ଯେଉଁଟା ଆପଣଙ୍କ ପାଇଁ ଭଲ।
ତ ନିଶ୍ଚିତ ଭାବେ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।